କବି ଶିବ କଲ୍ୟାଣ ଗିରିଙ୍କ ନିରୋଳା ପ୍ରେମ କବିତାଟିଏ। କବିତାର ଶୀର୍ଷକ ଧୀରେ ଧୀରେ। ତେବେ ଆସନ୍ତୁ କବିତାଟିକୁ ଶୁଣିବା ଆଉ ଉପଭୋଗ କରିବା। ଏମିତି କେବେ ହୁଅନ୍ତାନି କ୍ଲାସ୍ ରୁମ୍ରୁ ଯାଉ ଯାଉ ମୋ ଦେହରେ ତା ଦେହ ବାଜିଯାଆନ୍ତା। ଏମିତି କେବେ ହୁଅନ୍ତାନି କ୍ଲାସ୍ ରୁମ୍ରୁ ଯାଉ ଯାଉ ମୋ ଦେହରେ ତା ଦେହ ବାଜିଯାଆନ୍ତା। ଫେରି ପଡ଼ି ମୁଁ ଦେଖିଲା ବେଳକୁ, ଫେରି ପଡ଼ି ମୁଁ ଦେଖିଲା ବେଳକୁ ତା ପାଦ ଆଙ୍ଗୁଳିରେ ସେ ଭୂଇଁରେ ଗାର କାଟୁଥାନ୍ତା। ଆଉ ସେଥିରୁ କିଛି ମୁଁ ବୁଝିବାକୁ ଚେଷ୍ଟା କରନ୍ତି, ଧୀରେ ଧୀରେ ଚେଷ୍ଟା କରନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି କଲେଜ ମେସ୍ରେ ଗୋଲାପୀ ଲଫାପାରୁ ତା ଚିଠି କାଢ଼ି ପଢ଼ୁଥାନ୍ତି, ଆଉ ଶେଷରେ ଇତି ପରେ ଏକ ସାଙ୍କେତିକ ଚିହ୍ନ ଦେଖି ହଠାତ୍ ମୋ ହୃତ୍ସ୍ପନ୍ଦନ ବଢ଼ିଯାଆନ୍ତା, ଯାହାକୁ ମୁଁ ନିରେଖି ବୁଝିବାକୁ ଚେଷ୍ଟା କରନ୍ତି, ଧୀରେ ଧୀରେ ଚେଷ୍ଟା କରନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି କିଛି ଗୋଟେ ଘଟଣା ଦେଖିବାକୁ ଯାଇ ସେ ମୋ ଖୁବ୍ ପାଖକୁ ଭିଡ଼ି ଆସନ୍ତା, ସେ ମୋ ଖୁବ୍ ପାଖକୁ ଭିଡ଼ି ଆସନ୍ତା, ଆଉ ତା ନାକର ଗରମ ନିଶ୍ୱାସକୁ ମୋ ମୁହଁ ଉପରେ ମୁଁ ଅନୁଭବ କରନ୍ତି, ଧୀରେ ଧୀରେ ଅନୁଭବ କରନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି, ଏମିତି କେବେ ହୁଅନ୍ତାନି କିଛି ଗୋଟେ ଖୋଜୁ ଖୋଜୁ, କିଛି ଗୋଟେ ଖୋଜୁ ଖୋଜୁ ସେ ମୋ ବହୁତ ପାଖରେ ଥାନ୍ତା, ହଠାତ୍ ତା ପଣତଟା ମୋ ମୁହଁ ଉପରେ ଖସି ପଡ଼ନ୍ତା, ଆଉ ତା ଦେହର ବାସ୍ନାକୁ ମୁଁ ଅନୁଭବ କରନ୍ତି, ଧୀରେ ଧୀରେ ଅନୁଭବ କରନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି ଏକ ବର୍ଷଣ ମୁଖର ସଞ୍ଜରେ, ଏକ ବର୍ଷଣ ମୁଖର ସଞ୍ଜରେ ବିଜୁଳିର ଏକ କାନଫଟା ଶବ୍ଦରେ ସେ ଆସି ମୋତେ ଜାବୁଡ଼ି ଧରନ୍ତା, ଆଉ ସେ ନିବିଡ଼ ଆଶ୍ଲେଷରେ ମୁଁ ଏକ ମିଠା ଦହନର ଅନୁଭବ କରନ୍ତି, ଧୀରେ ଧୀରେ ଅନୁଭବ କରନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି ଦୂରରେ ଥାଇ ଫୋନରେ କଥା ହେଲା ବେଳେ ସେ କିଛି ଗୋଟେ ଭାବପ୍ରବଣତାର କଥା କହନ୍ତା, ଯାହାକୁ ଶୁଣୁ ଶୁଣୁ ମୁଁ ଅତୀତ ସ୍ମୃତିକୁ ମନେ ପକାଇ ଚାଲନ୍ତି, ଧୀରେ ଧୀରେ ମନେ ପକାନ୍ତି, ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି, ଏମିତି କେବେ ହୁଅନ୍ତାନି ଅକ୍ଷର, ସଂକେତ, ଶବ୍ଦ, ସ୍ପର୍ଶ ଅବା ସେମିତି କିଛି ବି ଗୋଟେ ନେଇ କିଛି ଏମିତି କେବେ ଘଟନ୍ତା ନାହିଁ, ଯାହାକୁ ଦେଖି ମୁଁ ତା ବିଷୟରେ ଅନେକ କିଛି ଭାବିବାକୁ ବାଧ୍ୟ ହୋଇପଡ଼ନ୍ତି, ଧୀରେ ଧୀରେ ଭାବି ଚାଲନ୍ତି, ଧୀରେ ଧୀରେ ଭାବି ଚାଲନ୍ତି, ଖୁବ୍ ଧୀରେ ଧୀରେ। ଏମିତି କେବେ ହୁଅନ୍ତାନି, ଏମିତି କେବେ। ଧନ୍ୟବାଦ।